ସିଦ୍ଧାନ୍ତ ମହାପାତ୍ର ଏଥିରେ ଗୋଟେ ଯେଉଁ ଚରିତ୍ରଟି କରିଛନ୍ତି ବିସର ମହାନ୍ତି, ସେ ଗୀତଟି ବହୁତ ହିଟ୍ ଗୀତ, ଯେଉଁଟାକି ଆପଣମାନେ ସମସ୍ତେ ଘରେ ଘରେ ପରିଚିତ ଅଛି। ସେ ଗୀତ ସହିତ ଆପଣ ଆକ୍ୱେଣ୍ଟେଡ଼ ଯଦି ତ ସେ ଗୀତର ଚାରିଟି ଗୀତକୁ ପାର୍ଟ କରାହେଇଛି। ସେ ଗୀତ ବହୁତ ଚ୍ୟାଲେଞ୍ଜିଂ ଅଛି ମୋ ପାଇଁ। ମୋ ଜୀବନରେ ଗୋଟେ ଏଇଟା ବି ଗୋଟେ ପରୀକ୍ଷା ମୋର ବି ନବକଳେବର ଏଥିରୁ ହେବ କରି ମୋର ଆଶା।
ମୁଁ ତ ନବକଳେବର ସୁଟିଂ ସେଟ୍ରେ ଅଛି ଆଣ୍ଡ ମୋ ସହିତ ବବି ଇସଲାମ ସାର୍ ଅଛନ୍ତି। କୋରିଓଗ୍ରାଫି ବିଷୟରେ ନେଇକରି କଥା ହେବା, କେମିତି କ'ଣ ରହିଛି ସୁଟିଂ ସେ ବିଷୟରେ ଜାଣିବା। ସାର୍, ନବକଳେବର ସମସ୍ତେ ଏଇ ଦିନଟିକୁ ଅନେଇକି ବସିଛନ୍ତି, କେମିତି ରିଲିଜ୍ ହେବ, ସମସ୍ତେ ଦେଖିବେ ସେ ଜଗନ୍ନାଥ ମହାବାହୁଙ୍କର ସିନେମାଟିକୁ। କ'ଣ କହିବେ? ଫାଷ୍ଟ ତ ମୁଁ ପଚାରିବି ଯଦି ସିନେମା ବିଷୟରେ।
ସର୍ବପ୍ରଥମ କହିବି ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ନବକଳେବର ଯେଉଁଟା ଗୋଟେ ମାନେ ଯେଉଁ ସିନେମାଟା ହେଉଛି ସାଇ ଶ୍ରଦ୍ଧା ପ୍ରଡକ୍ସନ୍ ଦ୍ୱାରା, ସେଇଟା ବିନି ସାମଲ ହେଉଛନ୍ତି ୟାର ପ୍ରଯୋଜିକା ଏବଂ ନିର୍ଦ୍ଦେଶିକା। ଇଏ ନବକଳେବରକୁ ମାନେ ଜଗନ୍ନାଥ ସଂସ୍କୃତିଟାକୁ ନେଇକି ଏଇଟା ବିଶ୍ୱ ଦରବାରରେ ପହଞ୍ଚେଇବାର ଗୋଟେ ପ୍ରୟାସ। ଇଏ ପ୍ରୟାସରେ ଆମେ ସକ୍ସେସ୍ ହେବୁ କରି ଆମର ଆଶା ଓ ବିଶ୍ୱାସ। ଜଗନ୍ନାଥ ସଂସ୍କୃତିଟାକୁ ଆମର ଓଡ଼ିଶା ଏବଂ ଭାରତବର୍ଷ ଏବଂ ବିଦେଶରେ ବି କେମିତି ୟାର ପ୍ରସାର ପ୍ରଚାର ହେବ, ସେଇଥିପାଇଁ ଏଇଟା ଆମେ ବହୁତ ଜୋରସୋରରେ ଲାଗିଛୁ। ଆଉ ରହିଲା ଗୀତ କଥା, ଏଇ ଗୀତରେ ବହୁତ ଚ୍ୟାଲେଞ୍ଜିଂ ଜିନିଷ ଅଛି। ମୋ ଜୀବନରେ ଗୋଟେ ଏଇଟା ବି ଗୋଟେ ପରୀକ୍ଷା ମୋର ବି ନବକଳେବର ଏଥିରୁ ହେବ କରି ମୋର ଆଶା। ସିଦ୍ଧାନ୍ତ ମହାପାତ୍ର ଏଥିରେ ଗୋଟେ ଯେଉଁ ଚରିତ୍ରଟି କରିଛନ୍ତି ବିସର ମହାନ୍ତି, ସେ ଗୀତଟି ବହୁତ ହିଟ୍ ଗୀତ, ଯେଉଁଟାକି ଆପଣମାନେ ସମସ୍ତେ ଘରେ ଘରେ ପରିଚିତ ଅଛି। ସେ ଗୀତ ସହିତ ଆପଣ ଆକ୍ୱେଣ୍ଟେଡ଼ ଯଦି ତ ସେ ଗୀତର ଚାରିଟି ଗୀତକୁ ପାର୍ଟ କରାହେଇଛି। ସେ ଗୀତ ବହୁତ ଚ୍ୟାଲେଞ୍ଜିଂ ଅଛି ମୋ ପାଇଁ। ସେ ଗୀତର ବିଭିନ୍ନ ଚାରିଟି ଗୀତଟା ଚାରିଟା ସେଡ଼୍ରେ ହେଉଛି ସେ ଗୀତ ଏବଂ ୟାର ସମୁଦାୟ 11ଟି ଗୀତ ଅଛି। ସେ 11ଟି ଗୀତର ଦାୟିତ୍ୱ ମୋ ଉପରେ ଅଛି। ଏଇଟା ମୋ ପାଇଁ ବି ବହୁତ ଚ୍ୟାଲେଞ୍ଜିଂ, କାରଣ ଓଡ଼ିଶାରେ ଯେଉଁ ତିନୋଟି ନବକଳକୁ ମିଶେଇକି ତିନୋଟି ଯେଉଁ ଜଗନ୍ନାଥଙ୍କ ଉପରେ ହେଇଛି, ସୌଭାଗ୍ୟବଶତଃ ତିନୋଟିରେ ମୁଁ ଅଛି। ଯେମିତି ଜଗନ୍ନାଥ ସିରିଏଲ୍, ଜୟ ଜଗନ୍ନାଥ ମୁଭି ଯେଉଁଟାକି 15ଟି ଲାଙ୍ଗୁଏଜରେ ହେଇଥିଲା, ଆଉ ଏଇଟା ମୋ ଭାଗ୍ୟରେ ଏ ଜଗନ୍ନାଥଙ୍କ କୃପା ଅଛି। ଜଗନ୍ନାଥଙ୍କ ପାଇଁ ମୁଁ ବହୁତ ଗୁଡ଼ାଏ ଭଜନ କରିଛି ଏବଂ ବହୁତ ଗୁଡ଼ାଏ ସିନେମା କରିଛି। ତା ଭିତରେ ଇଏ ସିନେମାଟି ଟୋଟାଲି ଅଲଗା ଅଛି। ଦେଖାଯାଉ, ମୋର ତ 100% ଦେଉଛି। ରହିଲା ଦର୍ଶକ ଉପରେ, ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ସବୁ ଓଡ଼ିଆ ସିନେମା ପ୍ରେମୀଙ୍କୁ ଏତିକି କହୁଛି, ଯେଉଁ କମ୍ପ୍ଲେନ୍ ଗୁଡ଼ା ଥିଲା ଯେଉଁ ସିନେମା ପ୍ରତି, ଇଏ ସିନେମା ଇଏ ଧାରା ଚେଞ୍ଜ କରିଦେବ। ଇଏ ସଂସ୍କୃତିଟାକୁ ଆମେ ଜଗନ୍ନାଥ ସଂସ୍କୃତିଟାକୁ ଚାରିଆଡ଼େ ପ୍ରଚାର, ଏତିକି କହୁଛି। ଜୟ ଜଗନ୍ନାଥ।
ସାର୍, ମୁନା ଭାଇ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣ ନଚେଇଛନ୍ତି, କେମିତି ଥିଲା ସେଇ ସମୟଟି ଯେତେବେଳେ ତାଙ୍କୁ କୋରିଓଗ୍ରାଫି କରାଉଥିଲେ ଆଣ୍ଡ ସିଏ ଷ୍ଟେପ୍ ଗୁଡ଼ିକ ସବୁ କେମିତି କ'ଣ ରହୁଥିଲା ଆଣ୍ଡ ତାଙ୍କର କିଛିଟା ଭିଡ଼ିଓ ଭାଇରାଲ୍ ବି ହେଇଥିଲା, କ'ଣ?
ଆକ୍ଚୁଆଲି ଏଥିରେ ନାଚ ନୁହେଁ, ଏଥିରେ ଓନ୍ଲି ଏକ୍ସପ୍ରେସନ୍ର କଥା। ଏଥିରେ ନାଚ ନୁହେଁ। ମୁଁ ତାଙ୍କୁ କମର୍ସିଆଲ ମୁଭିରେ ବହୁତ ଗୁଡ଼ାଏ ଜାଗାରେ କରେଇଛି ଏବଂ କିନ୍ତୁ ଏଇଟା ହେଉଛି ଟୋଟାଲି ଅଲଗା ଜିନିଷ। ଏଥିରେ ନାଚ କଥା ନୁହେଁ, କୋରିଓଗ୍ରାଫିଟା ହେଉଛି ଓନ୍ଲି ୟାର ଗୋଟେ ଭାବଟା। ଯେଉଁ ଜଗନ୍ନାଥକୁ ଯେତେବେଳକୁ କଳା ପାହାଡ଼ ପୋଡ଼ି ଦେଇଛନ୍ତି, ଜଗନ୍ନାଥକୁ ଯେତେବେଳକୁ ପୋଡ଼ିଦେଲା ପରେ ବିସର ମହାନ୍ତିଙ୍କର ଯେଉଁ ବେଦନାଟା ତାଙ୍କର, ମାନେ ସେ ଚାହିଁକି ବି ରକ୍ଷା କରିପାରୁନାହାନ୍ତି ଜଗନ୍ନାଥକୁ, ତାଙ୍କ ଆଖି ସାମ୍ନାରେ ଜଗନ୍ନାଥକୁ ପୋଡ଼ି ଦେଉଛନ୍ତି। ତ ସେ ଜିନିଷର ଯେଉଁ ଗୋଟେ ଅଛି, ବହୁତ ଭଲ ଭାବରେ ମୁନା ଭାଇ କରିଛନ୍ତି। ଆଉ ସେତେବେଳକୁ ଆଉ ଗୋଟେ ଜାଗାରେ ଯେତେବେଳକୁ ବ୍ରହ୍ମଟା ବାହାର କରିକି ସେମାନେ ତାଙ୍କର ମୃଦଙ୍ଗରେ ନେଇକି ଆସିଛନ୍ତି, ଯେଉଁ ଷ୍ଟ୍ରଗଲ୍ଟା ବେଙ୍ଗଲରୁ ଓଡ଼ିଶା ଆସିବାର ଯେଉଁ ଷ୍ଟ୍ରଗଲ୍ଟା, ସେଇଟା 8 ମାସ ସେ ଗଙ୍ଗା କୂଳରେ ଜଗନ୍ନାଥଙ୍କୁ ଖୋଜିଛନ୍ତି। ସିଏ ବହୁତ ଷ୍ଟ୍ରଗଲ୍ ଗୁଡ଼ା ତା ଭିତରେ ଅଛି। ସେ ଓନ୍ଲି ଏକ୍ସପ୍ରେସନ୍, ଖାଲି କୋରିଓଗ୍ରାଫିଟା କହିଦେଲେ ନାଚଟାକୁ କୋରିଓଗ୍ରାଫି ବୁଝାଯାଏନି। ତ ଏଇଟା ହେଉଛି କମ୍ପ୍ଲିଟଲି ଷ୍ଟେପ୍ କଥା ନୁହେଁ ଏଠି, ଏଇଟା ହେଉଛି ଇମୋସନ୍ କଥା। ତାଙ୍କର ବହୁତ ଅଛି। ଗୋଟେ ଜଗନ୍ନାଥ ପ୍ରେମୀ ବିସର ମହାନ୍ତି ଯେଉଁ ଥିଲେ, ସେ ତାଙ୍କର ଷ୍ଟ୍ରଗଲ୍ଟା ଆମେ ଦେଖେଇଛୁ। ସେଥିରେ ଦେଖେଇଛୁ ଗୋଟେ ଜଣଙ୍କ ଘରକୁ ସେ ଯାଇଛନ୍ତି, ଖୁଦରୁ ସେଇଟା କେମିତି ଅବଢ଼ା ହେଇଯାଉଛି, ସେସବୁ ଜିନିଷ ଅଛି। ସେଇଟା କିଛି ସସ୍ପେନ୍ସ ବି ରଖିବି, ସବୁ ଜିନିଷ କହୁନି। ଆପଣ ଟିକେ ମୁଭି, ଏତିକି କଥା କହିବି, ସବୁ ଓଡ଼ିଆ ଦର୍ଶକଙ୍କ ପାଇଁ ଏଇଟା ଗୋଟେ ନୂଆ ଜିନିଷ ଆସିବ। ଆଉ ଆପଣମାନେ ଏ ସିନେମାଟାକୁ ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଆପଣଙ୍କର ଯେଉଁ ଓଡ଼ିଶାର ହିରୋ ସୁପରଷ୍ଟାର ଜଗନ୍ନାଥଙ୍କର ମୋ ପଛରେ ଆପଣ ଦେଖୁଛନ୍ତି। ତ ଇଏ ଜଗନ୍ନାଥଙ୍କ ସିନେମାଟାକୁ ଆପଣଙ୍କୁ ଭଲ ଲାଗିବ କରି ମୋର ଆଶା ଓ ବିଶ୍ୱାସ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।